ଖବର ନମ୍ବର 1, ସୁପ୍ରିମକୋର୍ଟରେ ମହାରାୟ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ସରକାରକୁ ନେଇ ମହାରାୟ। ଆଜି ସକାଳ 10ଟା 30 ମିନିଟ୍ରେ ଏହାର ପରବର୍ତ୍ତୀ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ମାମଲାରେ ସମସ୍ତ ପକ୍ଷକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦେବେନ୍ଦ୍ର ଫଡନବିସ୍, ଅଜିତ ପାୱାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ହୋଇଛି। ରାଜ୍ୟପାଳଙ୍କ ଆଦେଶପତ୍ର ଏବଂ ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ମଧ୍ୟରେ ଏହା ଦାଖଲ କରିବାକୁ ହେବ। ଜଷ୍ଟିସ୍ ଏନ୍ ଭି ରମନ୍ନା, ଜଷ୍ଟିସ୍ ଅଶୋକ ଭୂଷଣ ଓ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କଠାରୁ ଗତକାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ଦିନ ସମୟ ମିଳିବା ବିଜେପି ପାଇଁ ବଡ଼ ଆଶ୍ୱସ୍ତିର ଖବର ହେବ ବୋଲି କୁହାଯାଇଛି। ଖବର ନମ୍ବର 2, ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡ଼ୁଆ। ବଢ଼ୁଛି ଅନିଲ ଅମ୍ବାନୀଙ୍କ ଅଡ଼ୁଆ। ଅନିଲ ଦେଇଥିବା ଇସ୍ତଫାକୁ ଗ୍ରହଣ କରି ନାହିଁ ଋଣ ଦେଇଥିବା ସମିତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି ଯେ 20 ନଭେମ୍ବରରେ ଋଣଦାତାଙ୍କ ସମିତି ପକ୍ଷରୁ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଅନିଲଙ୍କ ଇସ୍ତଫା ଗ୍ରହଣ କରାଯିବ ନାହିଁ। ସୂଚନା ଥାଉ କି, ଅନିଲଙ୍କ କମ୍ପାନୀ ଅନିଲ ଧୀରୁଭାଇ ଅମ୍ବାନୀ ରିଲାଏନ୍ସ ଗ୍ରୁପର ଅଧିକାଂଶ ଶାଖା କମ୍ପାନୀ ଏବେ ବିପୁଳ କ୍ଷତିରେ ଚାଲିଛି ଓ କେତେକ ଦେବାଳିଆ ସ୍ଥିତିରେ ପହଞ୍ଚିଗଲେଣି। ଅନିଲଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ୍ ଘୋଷଣା କରିଥିଲା ଯେ ଏହା ଜୁଲାଇ ସେପ୍ଟେମ୍ବର 3 ମାସରେ ପ୍ରାୟ 30,000 କୋଟି ଟଙ୍କାର କ୍ଷତି ସହିଛି। ପରେ 16 ତାରିଖ ଦିନ ଅନିଲ ଅମ୍ବାନୀ ଏହି କମ୍ପାନୀର ନିର୍ଦ୍ଦେଶକ ପଦବୀରୁ ଇସ୍ତଫା ଦେଇଥିଲେ। ଖବର ନମ୍ବର 3, ଇମ୍ରାନ ହେବେ ଅଯୋଗ୍ୟ ଘୋଷଣା। ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନଙ୍କୁ ଅଯୋଗ୍ୟ ଘୋଷଣା ଲାଗି ନ୍ୟାୟାଳୟଙ୍କ ଶରଣାପନ୍ନ ହୋଇଛନ୍ତି ନାଗରିକ। ଲାହୋର ହାଇକୋର୍ଟରେ ଏନେଇ ପିଟିସନ ରୁଜୁ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମିଆଁ ନୱାଜ ସରିଫଙ୍କ ସମ୍ପର୍କରେ କୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଦେଇଥିବା ମନ୍ତବ୍ୟ ନ୍ୟାୟାଳୟଙ୍କ ଅବମାନନା ବୋଲି ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ 2013 ମସିହାରେ ନ୍ୟାୟାଳୟଙ୍କ ସମାଲୋଚନା କରିବା ଯୋଗୁଁ ତାଙ୍କୁ ନୋଟିସ୍ ଜାରି ହୋଇଥିଲା। ତେବେ ଏଥର ଇମ୍ରାନଙ୍କୁ କୋର୍ଟରେ ବ୍ୟକ୍ତିଗତ ହାଜର ଲାଗି ନିର୍ଦ୍ଦେଶ ସହ ନିର୍ବାଚନ ଆୟୋଗ ଓ ନ୍ୟାସନାଲ ଆସେମ୍ବଲିଙ୍କ ତାଙ୍କ ସଦସ୍ୟତା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେବା ଲାଗି ଆବେଦନକାରୀ ତାରିକ ମକସୁଦ କୋର୍ଟକୁ ନିବେଦନ କରିଛନ୍ତି। ଖବର ନମ୍ବର 4, ଜାନୁଆରୀରୁ ମହଙ୍ଗା ହେବ ଫ୍ରିଜ୍। ଆଗାମୀ ଦିନରେ 5 ଷ୍ଟାର ବିଶିଷ୍ଟ ରେଫ୍ରିଜରେଟର ମୂଲ୍ୟ ବୃଦ୍ଧି ହେବାର ବିଶେଷ ସମ୍ଭାବନା ରହିଛି। ନୂଆ ଏନର୍ଜି ଲେବଲିଂ ନିୟମ ଜାନୁଆରୀ 1ରୁ ଲାଗୁ ହେଉଥିବା ବେଳେ 5 ଷ୍ଟାର ରେଫ୍ରିଜରେଟର ପ୍ରସ୍ତୁତି ପ୍ରାୟ 6000 ଟଙ୍କା ଅଧିକ ଖର୍ଚ୍ଚ ହେବ ବୋଲି Consumer Electronics and Appliance Manufacturers Association ପକ୍ଷରୁ କୁହାଯାଇଛି। ନୂଆ ନିୟମ ମୁତାବକ ପାରମ୍ପରିକ କ୍ରୋମ୍ ବଦଳରେ ଭ୍ୟାକ୍ୟୁମ୍ ପ୍ୟାନେଲ୍ ବ୍ୟବହାର କରିବାକୁ ପଡ଼ିବ। ଏହା ଉଦ୍ୟୋଗ ଲାଗି ଚ୍ୟାଲେଞ୍ଜିଂ ହେବ ବୋଲି ଶିଳ୍ପ ପକ୍ଷରୁ କୁହାଯାଇଛି। ଖବର ନମ୍ବର 5, ଘାରିଛି ଏନ୍ଆର୍ସି ଭୟ। ଭାରତ ସରକାରଙ୍କ ପକ୍ଷରୁ ସାରା ଦେଶରେ ଏନ୍ଆର୍ସି ଲାଗୁ କରାଯିବା ନେଇ ଘୋଷଣା ହେବା ପରେ ଭାରତରେ ଅବୈଧ ଭାବେ ରହିଥିବା 300ରୁ ଅଧିକ ପ୍ରବାସୀ ଭୟରେ ଭାରତ ଛାଡ଼ି ବାଂଲାଦେଶ ମୁହାଁ ହୋଇଛନ୍ତି। ସେମାନଙ୍କୁ ବାଂଲାଦେଶ ସୀମାରେ ବିଏସ୍ଏଫ୍ ପକ୍ଷରୁ ଅଟକ ରଖାଯାଇଛି। ସେମାନଙ୍କ ପାଖରେ ବାଂଲାଦେଶ ନାଗରିକ ବୋଲି କୌଣସି ପ୍ରମାଣପତ୍ର ନଥିବା କୁହାଯାଇଛି। ନଭେମ୍ବର 1ରୁ 10 ମଧ୍ୟରେ ବାଂଲାଦେଶ ବିଏସ୍ଏଫ୍ ପକ୍ଷରୁ 204 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରେ 78 ଜଣ ମହିଳା, 69 ପୁରୁଷ ଏବଂ 67 ଜଣ ଛୋଟ ପିଲା ରହିଛନ୍ତି। ଖବର ନମ୍ବର 6, ଆସିଲା ଥଲାଇବିର ଦମଦାର ପୋଷ୍ଟର ଓ ଟିଜର। ସ୍ୱର୍ଗୀୟ ଅଭିନେତ୍ରୀ ତଥା ରାଜନେତ୍ରୀ ଜୟଲଳିତାଙ୍କ ଜୀବନୀକୁ ନେଇ ଫିଲ୍ମ ତିଆରି ହେଉଥିବା ଖବର ପୂର୍ବରୁ ଚର୍ଚ୍ଚାର ବିଷୟ ବନିଥିଲା। ଫିଲ୍ମରେ ଜୟଲଳିତାଙ୍କ ଭୂମିକାରେ ଅଭିନେତ୍ରୀ କଙ୍ଗନାକୁ ଦର୍ଶକ ଦେଖିବାକୁ ପାଇବେ ବୋଲି ସୂଚନା ମିଳିଥିଲା ବେଳେ ଏବେ ଫିଲ୍ମର ପ୍ରଥମ ପୋଷ୍ଟର ଟିଜର ରିଲିଜ୍ ହୋଇଛି। ପୋଷ୍ଟରରେ କଙ୍ଗନାକୁ ଚିହ୍ନିବା ଅସମ୍ଭବ ହୋଇପଡ଼ିଛି। ତାମିଲ, ତେଲୁଗୁ ଓ ହିନ୍ଦୀ ଭାଷାରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏହାର ଟିଜରରେ ଜୟଲଳିତାଙ୍କ ଅଭିନୟ ଜୀବନ ଓ ରାଜନୈତିକ ଜୀବନକୁ ଖୁବ୍ କମ୍ ସମୟ ମଧ୍ୟରେ ଚମତ୍କାର ଭାବେ ପ୍ରଦର୍ଶନ କରାଯାଇଛି। ଆଜିର ଶେଷ ଖବର, ଗୁଗୁଲ ଦେବ 10 କୋଟି ଟଙ୍କା ପୁରସ୍କାର। Legendary search engine company Google ନିଜ ୟୁଜର୍ସଙ୍କ ପାଇଁ ବଗ୍ ବାଉଣ୍ଟି ନାମରେ ଏକ ପ୍ରୋଗ୍ରାମ ଆଣିଛି। ଏଥିରେ କମ୍ପାନୀ ଗୁଗୁଲ ପିକ୍ସେଲ ସିରିଜର ସ୍ମାର୍ଟଫୋନ୍ରେ ତ୍ରୁଟି ବାହାର କରିଥିବା ଲୋକଙ୍କୁ 1.5 ବିଲିୟନ ଡଲାର, ଅର୍ଥାତ୍ 10 କୋଟି 76 ଲକ୍ଷ ଟଙ୍କା ପୁରସ୍କାର ଦେବ। ଗୁଗୁଲ ନିଜ ଅଫିସିଆଲ ପୋଷ୍ଟରେ ଏହା ଘୋଷଣା କରିଛି। ପୋଷ୍ଟରେ ଲେଖାଯାଇଛି, ଯେଉଁ ବ୍ୟକ୍ତି ଡିଭାଇସରେ ଥିବା ଟାଇଟନ୍ ଏମ୍ ସୁରକ୍ଷା ଚିପ୍କୁ ଭାଙ୍ଗିବ, ତାକୁ 10 କୋଟିରୁ ଅଧିକ ଟଙ୍କା ପୁରସ୍କାର ଆକାରରେ ଦିଆଯିବ। କମ୍ପାନୀ ଖାସ୍ କରି ଏହି ଚିପ୍କୁ ୟୁଜର୍ସଙ୍କ ଡାଟା ସୁରକ୍ଷା ପାଇଁ ତିଆରି କରିଛି। ଗୁଗୁଲଙ୍କର ଟାଇଟନ୍ ଏମ୍ ଚିପ୍କୁ ସବୁ ସିକ୍ୟୁରିଟି ଚିପ୍ ମଧ୍ୟରେ ସବୁଠାରୁ ଅଧିକ ରେଟିଂ ମିଳିଛି। ଗୁଗୁଲ କହିଛି, ୟୁଜରମାନେ ଯେକୌଣସି ପ୍ରକାର ଭୁଲ ବାହାର କରିବା ପାଇଁ ଆମେ ଏହି ଅଫରକୁ ଆଣିଛୁ, ଯାହାଫଳରେ ଆମେ ସେହି ଭୁଲକୁ ସୁଧାରି ୟୁଜର୍ସମାନଙ୍କୁ ଆହୁରି ବଢ଼ିଆ ସର୍ଭିସ୍ ଦେଇପାରିବୁ। ଗୁଗୁଲ ପିକ୍ସେଲ ସ୍ମାର୍ଟଫୋନ୍ରେ ଭୁଲ ଖୋଜୁଥିବା ୟୁଜରକୁ 1.5 ବିଲିୟନ ଡଲାରର ପୁରସ୍କାର ଦିଆଯିବ। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।